ଆଜ୍ଞା। ତାଙ୍କ ଭଳିଆ କେଉଁଠି ପାଇବୁନି ଆଜ୍ଞା। ଏତେ ଭଲ ଫ୍ୟାମିଲି, ଏତେ ଭଲ ପୁଅ ଯାକ, ଦୁଇଟା ପୁଅ ବହୁତ ବଢ଼ିଆ ଆଜ୍ଞା। ଆଉ ତାଠୁ କ'ଣ କହିବ, ବହୁତ ବଡ଼ ଦୁଃଖ ହେଇଗଲା ଆଜ୍ଞା। ବାହା ହେଇକି ଗୋଟେ ବର୍ଷ ହେଇଛି, 6 ମାସର ଆଗକୁ ବାପା ହେବାକୁ ଯାଉଥିଲା। ବହୁତ ବଡ଼ ଦୁଃଖ ଆଜ୍ଞା ବାପା ମା।
ଆପଣ କେତେବେଳେ ଖବର ପାଇଲେ, କେମିତି ଜାଣିଲେ?
କାଲି ସନ୍ଧ୍ୟାବେଳେ ପାଇଲେ। କାଲି
ବାପା, ତାଙ୍କ ବାପା।
ତାଙ୍କ ବାପା ଫୋନ୍ କରିକି କହିଲେ ମୋ ଘର ଭାସିଗଲା, ପୁରା କାନ୍ଦୁଛନ୍ତି। ବହୁତ ଦୁଃଖ ଆଜ୍ଞା, ବହୁତ ବଡ଼ ଦୁଃଖ।
କେତେ ବର୍ଷ ହେଲା ମିଶିକିନା ରହୁଥିଲେ, କେମିତି ସମ୍ପର୍କ?
ହଁ, 25 ବର୍ଷ ହେଲା ଆଜ୍ଞା। ଦୁଇ ଘର ଗୋଟେ ଘର ଭଳିଆ ଥିଲୁ ଆଜ୍ଞା। ଛୁଆ ଦିନଠୁ ଆମ ଘରେ ସବୁବେଳେ ଖେଳିବା ବୁଲିବା ସବୁ ଏଇଠି। 10th ପର୍ଯ୍ୟନ୍ତ ଏଇଠି ପଢ଼ିଲା, ତାପରେ ବାହାରେ ଯାଇକି ପଢ଼ିକି ସିଆଡ଼େ ଚାକିରି କରିକି ସିଆଡ଼େ।
କ'ଣ ଚାକିରି କରୁଥିଲେ, କୋଉଠି ଚାକିରି କରୁଥିଲେ?
ONGCରେ, ମୁମ୍ବାଇ ONGCରେ କରୁଥିଲେ, ସାଇଣ୍ଟିଷ୍ଟ, ଜିଓଲୋଜିଷ୍ଟ ଥିଲେ।
ଜିଓଲୋଜିଷ୍ଟ। ମୁଁ ଅଫିସରେ ଥିଲି ସେତେବେଳେ। ଇଏ ଫୋନ୍ କରିକି କହିଲା ଏମିତି ରିକୁ ଇଏ ହେଇଗଲା, ଆକ୍ସିଡେଣ୍ଟ ହେଇଛି, ଆଇସିୟୁରେ ଅଛି କହିକିରି। ଆଇସିୟୁ କହିକିରି ମୁଁ ଦୌଡ଼ିକିରି ଆସିଲି। ଆସିଲା ପରେ ଟ୍ୱିଟରରେ ଆମେ ଦେଖିଲି। ତାପରେ ଏଇଟା ଟ୍ୱିଟରରେ ଦେଖିଲା ବେଳକୁ ପୁରା 4 ଲୋକ ମରିଗଲା ONGCରେ। ଆଉ ସେ ଭିତରେ ବି ଆମର ରିକୁ ବି ଅଛି।
କୁଆଡ଼େ ଯାଉଥିଲେ ହେଲିକପ୍ଟର?
ଡ୍ୟୁଟିରେ 14 ଦିନ ସିସୋରରେ ଡ୍ୟୁଟି, 14 ଦିନ ତାର ଡ୍ୟୁଟି। ଫାଷ୍ଟ ଦିନ କାଲି ଫାଷ୍ଟ ଦିନ, ତାପରେ 14 ଦିନ ପରେ ପଳେଇ ଆସିବେ, 14 ଦିନ ଛୁଟି। ଆହୁରି ଏ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେ ସ୍କୁଲ ଫାଷ୍ଟ। ସେ ଦୁଇଟା ପିଲା ବି, ସେ ବଡ଼ଟା ର୍ୟାଙ୍କ, ବଡ଼ ବଡ଼ ଇଣ୍ଟେଲିଜେଣ୍ଟ। ଏଠି ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲା, ତାପରେ ଜୟପୁର, ଜୟପୁର ପରେ ରାଉରକେଲାରେ MSc କଲା।
ବ୍ରିଲିଏଣ୍ଟ ପିଲା ଯାକ ଦୁଇଟା ଯାକ।
MSc କରିକିରି ତାପରେ NITରେ ଅଲ୍ ଇଣ୍ଡିଆ ଲେଭେଲରେ 19 ନମ୍ବର ନା କେତେ ଥିଲା ତାର ଜିଓଲୋଜି, 19 ଥିଲା।
NIT। ଅଲ୍ ଇଣ୍ଡିଆରେ 19।
ସେ ଚାକିରି ପାଇଲା। ଗେଟ୍ ବି କ୍ଲିୟର କରିଛି। ଗେଟ୍ କ୍ଲିୟର କରିକିରି ତାପରେ ସେ ଏଇଟା ଚାକିରି ପାଇଲା।